ନମସ୍କାର। ମୁଁ ଆଜି ପୁଣି ଆପଣଙ୍କ ନିକଟରେ ଗୋଟିଏ ଗପଟିଏ କହୁଛି। ଗପଟିର ନାଁ ହେଲା ବିଚିତ୍ର ସଂସାର। ଥରେ କ'ଣ ହେଲା, ମୟୂରଭଞ୍ଜର ଗୋଟିଏ ଦୂରରେ ଗୋଟିଏ ଗାଁ ରାମନଗର। ସେଇ ରାମନଗରରେ ଫକୀର ନାୟକ ବୋଲି ଗୋଟିଏ ଲୋକ ଥାଆନ୍ତି। ଫକୀର ନାୟକ ମୂଲିଆ କାମ କରନ୍ତି ଏବଂ ତାଙ୍କ ସ୍ତ୍ରୀର ନାଁ ହେଉଛି ଲକ୍ଷ୍ମୀ ଏବଂ ତାଙ୍କର ଗୋଟିଏ ବୋଲି ପୁଅ ଥିଲା ମାଗୁଣି। ଯାହା ହଉ, ମୂଲ ଲାଗିକିରି ଘର ସଂସାର ଯାହା ବଣ ଜଙ୍ଗଲରୁ ଯାହା ଜିନିଷପତ୍ର ଆଣି ତାକୁ ତାଙ୍କର ପରିବାରଟି ଚାଲିଥାଏ। ହଠାତ୍ କ'ଣ ହେଲା ନା, ଏଇ ଫକୀର ନାୟକଙ୍କର ଆକସ୍ମିକ ମୃତ୍ୟୁ ଘଟିଲା। ସେତେବେଳକୁ ତାଙ୍କର ଯେଉଁ ପୁଅ ମାଗୁଣି, ସେ ମଧ୍ୟ ବାହା ହେଇ ସାରିଥାଏ। ତାର ମଧ୍ୟ ଗୋଟିଏ ପୁଅ ଝିଅ ଥାଏ। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ପାଞ୍ଚ ପାଣି କୁଟୁମ୍ବ, ଫକୀର ନାୟକ ସିନା ମରିଗଲେ, ତାଙ୍କ ବିଧବା ସ୍ତ୍ରୀ ଅଛନ୍ତି। ଇଏ ମାଗୁଣି, ତା ସ୍ତ୍ରୀ, ତାର ଗୋଟିଏ ପୁଅ ଗୋଟିଏ ଝିଅ। ଏ ମାଗୁଣି ଇଏ ମଧ୍ୟ ମୂଲିଆ କାମ କରି ଘର ସଂସାର ଚାଲିଥାଏ। ମୂଲିଆ କାମ କରି ଘର ସଂସାର ଚଲେଇବା କେତେ ଯେ କଷ୍ଟ, ସେଟା ସମସ୍ତେ ଜାଣନ୍ତି। ତେଣୁ ଇଏ ମାନସିକ ଅଶାନ୍ତି ଭିତରେ ଥାଏ ଏବଂ ପାଞ୍ଚ ପାଣି କୁଟୁମ୍ବକୁ ପୋଷିବା କଷ୍ଟକର। ଏଇ ଯେଉଁ ମାନସିକ ଅଶାନ୍ତି ମଧ୍ୟରେ ତାର ମାନସିକ ବିକୃତି ଘଟିଛି। ହଠାତ୍ ସେ କିଛି ନ କହି ସେ ଗାଁ ଛାଡ଼ି କୁଆଡ଼େ ପଳେଇଛି ଏବଂ ସବୁଆଡ଼େ ଖବର ଦିଆଗଲା, ପୋଲିସରେ ଖବର ଦିଆଗଲା, ସବୁ ଖୋଜିକିରି ମଧ୍ୟ ଆଉ ମାଗୁଣିର କେହି ଖବର ପାଇଲେ ନାହିଁ। ତାର ସ୍ତ୍ରୀ, ତାର ଛୁଆ ପିଲା, ତା ମା ବିଭିନ୍ନ ଆଡ଼େ ଖୋଜିଛନ୍ତି। ଭାରି କଷ୍ଟରେ ସେମାନେ ଚଳିଛନ୍ତି। ଯାହା ହଉ, ଏ ଭିତରେ ପ୍ରାୟ 15-20 ବର୍ଷ ବିତି ଯାଇଛି। ହଠାତ୍ ଦିନେ ଦେଖିଲା ବେଳକୁ ଏ ମାଗୁଣି ମୁମ୍ବାଇର ରେଲୱେ ଷ୍ଟେସନରେ ଏଇ ପାଗଳ ଅବସ୍ଥାରେ ପଡ଼ିଥିଲା। ସେଠି ଗୋଟେ ସପନା ଫାଉଣ୍ଡେସନ ବୋଲି ଗୋଟିଏ ଅନୁଷ୍ଠାନ ଅଛି, ସାମାଜିକ ସେବା ଅନୁଷ୍ଠାନ। ସିଏ ତାକୁ, ଏ ପାଗଳ ବ୍ୟକ୍ତିଟିକୁ ପାଇ ତାକୁ ଏକ ହସ୍ପିଟାଲରେ ତାକୁ ଭର୍ତ୍ତି କରିଛନ୍ତି, ତାର ଟ୍ରିଟମେଣ୍ଟ କରିଛନ୍ତି ଏବଂ ତାର ଯେଉଁ ସ୍ମୃତି ଶକ୍ତି ସେ ହରେଇ ବସିଥିଲା ବା ପାଗଳାମି ସିଏ ଏକ ପ୍ରକାର ହେଇଯାଇଥିଲା, ତାର ଆସ୍ତେ ଆସ୍ତେ ଉନ୍ନତି ଘଟିଲା ଏବଂ କିଛି ବର୍ଷ ପରେ ତାର ସମ୍ପୂର୍ଣ୍ଣ ତାର ସ୍ମୃତି ଶକ୍ତି ସିଏ ଫେରି ପାଇଲା। ଏବଂ ସିଏ ସେ ଯେଉଁ ସେବା ଅନୁଷ୍ଠାନ ସପନା ଫାଉଣ୍ଡେସନ, ତାଙ୍କ ଆଗରେ ସମସ୍ତ କଥା କହିଲା, ମୋ ଘର ଓଡ଼ିଶାର ମୟୂରଭଞ୍ଜ, ସେ ରାମନଗର ଗାଁରେ। ଯାହା ହଉ, ପୋଲିସର ସହାୟତା ନେଇ ସିଏ ତାକୁ ଆଣି ଗାଁରେ ପହଞ୍ଚିଲେ, ସେଇ ସଂସ୍ଥା ପହଞ୍ଚିଲା। ମାଗୁଣିର ମନରେ ବହୁତ ଆନନ୍ଦ ଥାଏ, କାହିଁକି ନା ବହୁତ 10-15 ବର୍ଷ ପରେ ଯାଉ ମୁଁ ମୋ ଘରେ ପହଞ୍ଚିବି, ମୋ ମା ଥିବ, ମୋ ସ୍ତ୍ରୀ ଛୁଆ ପିଲା ଥିବେ। ଏବଂ ଯେତେବେଳେ ମାଗୁଣି ଆସି ଘରେ ପହଞ୍ଚି, ତାଙ୍କ ଗାଁରେ ପହଞ୍ଚିଛନ୍ତି, ସେ ଖବର ପାଇଛି ମା କିଛି ବର୍ଷ ତଳେ ମରିଯାଇଛି ଏବଂ ତାର ଯେଉଁ ସ୍ତ୍ରୀ ସିଏ ମଧ୍ୟ ତାର ଦୁଇଟା ଛୁଆ ଧରିକିରି ସେ ଅନ୍ୟ କୁଆଡ଼େ କାହାକୁ ବିବାହ କରିଯାଇଛି। ତେଣୁ ସେ ଘରଟି ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପ ବା ଗୋଟେ ଭଗ୍ନାବଶେଷ ଅବସ୍ଥାରେ ସେ ଘରଟି ପଡ଼ି ରହିଛି। ଏକଥା ଶୁଣିଲା ମାତ୍ରେ ମାଗୁଣିର ମନରେ ଯେଉଁ ଆନନ୍ଦ ସେ ନେଇ ଆସିଥିଲା, ମୁଁ ମୋ ଘରକୁ ଫେରିବି, ତା ପାଣି ଫୋଟକା ପରି ଫାଟିଗଲା। ତେଣୁ କହିବାର ଅର୍ଥ ହେଉଛି, ଏ ସଂସାର ବଡ଼ ବିଚିତ୍ର ସଂସାର। ଆଜି କ'ଣ ଅଛି, କାଲି କ'ଣ ହେବ, ଏକଥା କହିବା ବହୁତ କଷ୍ଟକର। ଯାହାକି ମାଗୁଣି ଜୀବନରେ ଘଟିଲା। ସେ ପାଗଳା ହେଇଗଲା, ପାଗଳାରେ ଯାଉ ଭଲ ହେଲା, କିନ୍ତୁ ଘରକୁ ଫେରିଲା ବେଳକୁ ଏ ମଧ୍ୟରେ ତାଙ୍କର ପରିବାରର ସମସ୍ତ ରୂପ ଭୂଗୋଳ ପରିବର୍ତ୍ତନ ହେଇଯାଇଛି। ତେଣୁ ଏଇ ଯେଉଁ ଗପଟି ମୁଁ ଆପଣଙ୍କୁ ମାନଙ୍କୁ କହିଲି, ବିଚିତ୍ର ସଂସାର, କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।